ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟାକି ପରିଜାତ ଓଡ଼ିଆ ଭ୍ଲଗ୍ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ମୋର ଚ୍ୟାନେଲ୍ର ପ୍ରଥମ ଭିଡ଼ିଓ ଆପଣମାନଙ୍କ ଆଗରେ ରଖିବାକୁ ଚାହୁଁଛି। ତେଣୁକରି ଚାଲନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ମୋର ନୂଆ ଭିଡ଼ିଓକୁ ଆଜି ଉପଭୋଗ କରିବା।
ଆଜି ମୁଁ ଆସିଛି ଏକ୍ଜିବିସନ୍ ଗ୍ରାଉଣ୍ଡକୁ, ହ୍ୟାଣ୍ଡଲୁମ୍ ଫେୟାର, ଯେଉଁଟାକି ଆମର ଭୁବନେଶ୍ୱରର 3 ନମ୍ବରର ଏକ୍ଜିବିସନ୍ ଫିଲ୍ଡରେ ଲାଗିଛି। ସେଟା ଆପଣ ଦେଖିପାରୁଥିବେ ଏଇଟା। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ପଡ଼ିଛି। ଆସନ୍ତୁ ଭିତରେ ଯାଇ ଦେଖିବା କ'ଣ କ'ଣ ସବୁ ଲାଗିଛି। ଏଇଠୁ ଆମର ହ୍ୟାଣ୍ଡଲୁମ୍ ଫେୟାରର ଦୋକାନ ଗୁଡ଼ିକ ଆରମ୍ଭ ହୋଇଛି। ଦେଖନ୍ତୁ, ଏଇଠି ସବୁ ଛୋଟ ଛୋଟ ଛୁଆଙ୍କର ଡ୍ରେସ୍ ଅଛି, ବଡ଼ମାନଙ୍କର ବି କୁର୍ତ୍ତିଜ୍, ଆଉ ଏଇଠି ଟପ୍ ସବୁ ଲାଗିଛି। ପ୍ରାଇସ୍ ଅଛି 250। ବାହାର ଷ୍ଟେଟ୍ରୁ ସବୁ ଆସିଛନ୍ତି। ଏଠି ଅଛି ଆମର ସ୍କର୍ଟ ବି ଲାଗିଛି, ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଅଛି। ଏମିତି ସବୁ ଦୋକାନ ଗୁଡ଼ିକ ଲାଗିଛି। ବହୁତ ପ୍ରକାର ଆସିଛନ୍ତି, ବହୁତ ଷ୍ଟେଟ୍ରୁ ସବୁ ଆସିଛନ୍ତି। ହରିୟାଣା ହ୍ୟାଣ୍ଡଲୁମ୍ସ ଏଠି ଅଛି, ଆମର ଲଦାଖର ଶାଢ଼ୀଜ୍ ଏସବୁ ଆସିଛନ୍ତି। ଏଇଠି ଦେଖନ୍ତୁ, ଶାଢ଼ୀଜ୍ ଗୁଡ଼ା ଅଛି, ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଅଛି। ଏଠି ବେଙ୍ଗଲ ହ୍ୟାଣ୍ଡଲୁମ୍ ଟାଇପ୍ର ଲାଗୁଛି। ୱେଷ୍ଟ ବେଙ୍ଗଲ ଶାଢ଼ୀଜ୍ ଗୁଡ଼ା ଅଛି, ଦେଖନ୍ତୁ, ୱେଷ୍ଟ ବେଙ୍ଗଲର। ଏଇଠି ସବୁ ଆସିଛନ୍ତି, କ୍ରୋକରୀ ଆଇଟମ୍ ଗୁଡ଼ା ଅଛି ଏଇଠି, କପ୍ସ, ମଗ୍ସ ଏଠି ଦେଖନ୍ତୁ। ଛଅଟା। ଏଇ କପ୍ ଗୁଡ଼ାକ କହୁଛନ୍ତି ସାର୍ ଛଅଟାକୁ 100 ଟଙ୍କା। ମତେ ତ ଲାଗୁଛି ବହୁତ ବଢ଼ିଆ ହେଇଛି। ଦେଖୁନାହାନ୍ତି ଆପଣ, ଏଇଠି କପ୍ ଗୁଡ଼ିକ ଛଅଟାକୁ 100 ଟଙ୍କା କହିଲେ। ମୁଁ ସେଇଥିରୁ ଏଇ କପ୍ଟା ଛଅ ପିସ୍ ନେଲି 100 ଟଙ୍କା ଦେଇକି। ଏଇଠି ଅନ୍ୟ କିଛି ଅଛି, ଆପଣ ଦେଖନ୍ତୁ, ଗୁଲଦସ୍ତା ରଖିବାର ସେଟ୍, ଭେସ୍ ଗୁଡ଼ାକ ଅଛି। ଏଠି ଅଛି କେତେ କ୍ରୋକରୀ ଆଇଟମ୍ର। ଏଠି ସବୁ କୁଣ୍ଡ ଫୁଣ୍ଡ, ହାତୀର ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି, ଆପଣ ଦେଖୁଛନ୍ତି ସବୁ। ଏଇଠି ଟିକେ ବଡ଼ ସାଇଜର କପ୍ ତ କହିବାନି, ମଗ୍ କହିବା, ମଗ୍ ସବୁ ମିଳୁଛି ଏଠି। ମୁଁ ପଚାରିଲି, ସେ କହିଲେ ଯେ 6 ପିସ୍କୁ 200 ରୁପିଜ୍। ଠିକ୍ ଅଛି। ଦେଖନ୍ତୁ କ'ଣ କ'ଣ ସବୁ ଅଛି। ଆଚାର ରଖିବାର ଜାର୍ ଆସିଛି, ବହୁତ କିଛି ଅଛି ଏଠି। ସାନିଟାଇଜର ଷ୍ଟାଇଲର କ୍ରୋକରୀ ଆଇଟମ୍ ଆସିଛି, ଦେଖନ୍ତୁ, ସାନିଟାଇଜର ଷ୍ଟାଇଲର। ଆଉ ଏଠି ସବୁ କ୍ରୋକରୀ ପ୍ଲେଟ୍ସ, ଇଏ ସିଏ ସବୁ ଅଛି। ବର୍ତ୍ତମାନ ଆସି ପହଞ୍ଚିଛି ବନାରସର ବନାରସୀ ସିଲ୍କ ଶାଢ଼ୀ ଦୋକାନରେ। ଦେଖନ୍ତୁ ବନାରସର ଶାଢ଼ୀ ଏଠି। ଏଠି ସବୁ ବନାରସର ହ୍ୟାଣ୍ଡଲୁମ୍, ବନାରସୀ ସିଲ୍କ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଏଇଠି ଏ ଶାଢ଼ୀ ଦେଖନ୍ତୁ, ଇଏ ଚୁନି, ଇଏ ଚୁନି। ଏଇଠି ଦେଖନ୍ତୁ, କୁର୍ତ୍ତି ଲାଗିଛି ସବୁ, କାରୁକାର୍ଯ୍ୟର କୁର୍ତ୍ତିଜ, ଶାଢ଼ୀଜ, ଏସବୁ ବହୁତ ଦୋକାନ ଲାଗିଛି ଏଠି। ସବୁ ବହୁତ ବହୁତ ପ୍ରକାରର ଅଛି, ବହୁତ ଭଲ ଲାଗୁଛି। ରେଟ୍ ବି ସେମିତି ନାହିଁ, ସେମିତି କହିବାକୁ ଗଲେ ଦୋକାନ ଅପେକ୍ଷା, ଯେହେତୁ ସେମାନେ ଆସିଛନ୍ତି ବିଭିନ୍ନ ଷ୍ଟେଟ୍ରୁ, ଦୋକାନ ଅପେକ୍ଷା ଉଞ୍ଚା ଟିକେ ରେଟ୍ ରହୁଛି, କିନ୍ତୁ ଜିନିଷ ସବୁ ଗୋଟେ ଜାଗାରେ ଆମକୁ ମିଳିଯାଉଛି। ଦେଖୁନାହାନ୍ତି, ବନାରସୀ ସିଲ୍କ କେତେ ବଢ଼ିଆ ଲାଗୁଛି ଆପଣଙ୍କର, ରିଜନେବଲ୍ ରେଟ୍ ବି।
8-7 हजार छोड़िए, साड़ी का कोई मूल्य होता नहीं।
ହେଉଛି ଆମର ରାଜସ୍ଥାନର କୁର୍ତ୍ତିଜ, ଡ୍ରେସ୍ ମ୍ୟାଟେରିଆଲ୍ସ, ରାଜସ୍ଥାନର ଶାଢ଼ୀଜ। ଏଇଟା ରାଜସ୍ଥାନର ଶାଢ଼ୀଜ। ମୁଁ ଆସି ପହଞ୍ଚିଛି ବ୍ୟାଙ୍ଗଲ୍ସ ଦୋକାନରେ ବା ଚୁଡ଼ି। ଦେଖୁନାହାନ୍ତି ଚୁଡ଼ି, ଏଠି ଦେଖୁନାହାନ୍ତି, ମୁଁ ପୁରା ଓଭରଭ୍ୟୁ ଆପଣଙ୍କୁ ଦେଖାଉଛି। ପୁରାଟା କେତେ ବଡ଼ ଏରିଆକୁ କଭର କରିଛି, କେତେ ଷ୍ଟଲ୍ ଲାଗିଛି ଦେଖିଲେ ଆପଣ। ମୁଁ ଆସିଥିଲି ସେଇପଟୁ, କେତେ ଷ୍ଟଲ୍ ଲାଗିଛି। ମୋତେ ଏବେ ସବୁ ଷ୍ଟଲ୍କୁ ଦେଖିକି ବୁଲିକି ଆପଣଙ୍କୁ ଦେଖେଇବାର ଅଛି। ଚାଲନ୍ତୁ ଦେଖିବା। ଏଇଠି ଫଟୋ ସବୁ ଆସିଛି, ଦେଖନ୍ତୁ, ବଢ଼ିଆ ବଢ଼ିଆ ଫଟୋ, ୱାଲ୍ ହ୍ୟାଙ୍ଗିଂ, ଆପଣ ଘରେ ନେଇକି ରଖିପାରିବେ। ଠାକୁରଙ୍କର ଅଛି, ଜଗନ୍ନାଥଙ୍କର ଅଛି, ରାଧାକୃଷ୍ଣ ଅଛନ୍ତି, ବଢ଼ିଆ ବଢ଼ିଆ ଫଟୋ, ସାଇ ବାବା। ସବୁ କାର୍ପେଟ ଆସିଛି, ଦେଖନ୍ତୁ। କାର୍ପେଟ, ଯେଉଁମାନେ ସବୁ ଘରେ ରହୁଛନ୍ତି ଫ୍ଲାଟରେ, ଆପଣଙ୍କର ଟାଇଲ୍ସ ପଡ଼ିଥିବ, ସେଠି କାର୍ପେଟର ଆବଶ୍ୟକତା ରହିଥାଏ, କାରଣ ଶୀତ ଦିନେ ବହୁତ ଥଣ୍ଡା ହୁଏ। ତା ବାଦେ ଏଜେଡ଼ ପର୍ସନ ମାନଙ୍କର ଗୋଡ଼ ମାନେ ଖସିବାର ଚାନ୍ସ ଥାଏ, ତେଣୁକରି ସେମାନେ କାର୍ପେଟର ନିହାତି ୟୁଜ୍ କରନ୍ତି। ଏଠାରେ ଜାମ୍ମୁ ଆଣ୍ଡ କାଶ୍ମୀରର ଷ୍ଟଲ୍ ଲାଗିଛି, ଦେଖନ୍ତୁ। ଜାମ୍ମୁ କାଶ୍ମୀରର ଶାଢ଼ୀଜ ତାଙ୍କର ସବୁ ଏଇଠି ଲଗେଇଛନ୍ତି ଆଣି ଆସିକି, ଦେଖନ୍ତୁ। ଦେଖନ୍ତୁ, କାଶ୍ମୀର ସିଲ୍କ, କାଶ୍ମୀର ସିଲ୍କର ଶାଢ଼ୀ ଗୁଡ଼ାକ ଦେଖନ୍ତୁ। ଏଠାରେ ବଢ଼ିଆ, ବହୁତ ବଢ଼ିଆ ବଢ଼ିଆ ଫର୍ଣ୍ଣିଚର ଆସିକି ବି ଏକ୍ଜିବିଟ୍ କରିଛନ୍ତି ସେମାନେ। ଫର୍ଣ୍ଣିଚର ଦେଖନ୍ତୁ, କେତେ ବଢ଼ିଆ କାରିଗରୀ କାମ କରାଯାଇଛି, ଆପଣ ଦେଖିପାରୁଥିବେ, ସୂକ୍ଷ୍ମ କାରିଗରୀ ଦେଖନ୍ତୁ। ୱାଓ! ମୁଁ ତ ପୁରା ଏଇ ଗ୍ରାଉଣ୍ଡଟାକୁ କଭର କରିସାରିଲିଣି। ଦେଖୁଛି, ଏଇ ଗ୍ରାଉଣ୍ଡରେ ଯାହା ଯାହା ଦୋକାନ ଥିଲା, ଯାହା ଯାହା ଷ୍ଟଲ୍ ଲଗେଇଥିଲେ, କ୍ରୋକରି ହଉ, କାର୍ପେଟ ହଉ, ଫର୍ଣ୍ଣିଚର ହଉ, ସବୁ କଭର କରିସାରିଲିଣି। ବର୍ତ୍ତମାନ ମୁଁ ଯାଉଛି, ଗେଟ୍ ପାଖାପାଖି ହେଇଗଲେଣି। ଆପଣଙ୍କୁ ଯେଉଁଠୁ ଷ୍ଟାର୍ଟ କରିଥିଲି ସେ ପର୍ଯ୍ୟନ୍ତ ମୁଁ ହେଇଗଲିଣି। ତ ଇଏ ଥିଲା ଏକ୍ଜିବିସନ୍ ଗ୍ରାଉଣ୍ଡର ହ୍ୟାଣ୍ଡଲୁମ୍ ଫ୍ୟାବ୍ 2022ର। ଏଇଟା ଥିଲା 28/3/2020ରୁ ଷ୍ଟାର୍ଟ ହେଇକି 27/4/2022ରେ ଏଣ୍ଡ ହେଉଛି। ଏଇଠି ଆପଣଙ୍କର 18ଟା ଷ୍ଟେଟ୍ର ଆମର ହ୍ୟାଣ୍ଡଲୁମ୍ର ଷ୍ଟଲ୍ ଲାଗିଛି, ଯେଉଁଟାକି ଏଇଠି ମୁଁ ଆପଣଙ୍କୁ ଦେଖେଇଲି। ତ ଇଏ ଥିଲା ଆଜିର ମୋର ଭିଡ଼ିଓର ହ୍ୟାଣ୍ଡଲୁମ୍ ଫ୍ୟାବ୍ର କିଛି ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଲି। ଏବେ ମୋ ଭିଡ଼ିଓକୁ ଶେଷ କରିବାକୁ ଚାହୁଁଛି, ଯେହେତୁ ମୁଁ ବୁଲିକି ଆସିକି ଆପଣଙ୍କୁ ଦେଖେଇ ସାରିଲିଣି। ଆଉ ମୋର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ମୋର ଯେହେତୁ ନୂଆ ଚ୍ୟାନେଲ୍, ମୋ ଚ୍ୟାନେଲକୁ ଯେତେ ପାରିବେ ସେତେ ସବସ୍କ୍ରାଇବ୍ କରିବେ ଆଉ ମୋତେ ଲାଇକ୍ ବି ଦେବେ। Thank you.